ସେ ତ
ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଦୁବାଇର ସୁନାର ଗୋଟେ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଥିଲି, କିନ୍ତୁ ଆମେ ସେତେବେଳେ ଯାଇଥିଲୁ ଦୁବାଇର ଗୋଲ୍ଡ ସୁକ୍କୁ ଯାଇକି ଭିଡ଼ିଓ ସୁଟ୍ କରିଥିଲି। ଆଜି ମୁଁ ଗୋଟେ ଦୁବାଇର ଏମିତି ଗୋଟେ ସପ୍ ମାନେ ଆସିଛି, ଯେଉଁଟାର ନାଁ ହେଉଛି ମାଲବାର। ତ ସେଇଠି ଆପଣମାନଙ୍କୁ ସୁନା କେମିତି ରଖିଛନ୍ତି, କେତେ ଭେରାଇଟିର ଅଛି ସବୁ ଚେନ୍, କେତେ ଭେରାଇଟିର ନେକଲେସ୍ ଅଛି, କ'ଣ କ'ଣ ସବୁ ଅଛି ଏଠି, ସବୁ କିଛି ଆପଣଙ୍କୁ ସେୟାର କରିବି। ଆଉ କେମିତି ରେଟ୍ ଅଛି, ଏଇଟା ବହୁତ ଜଣଙ୍କର କ୍ୱେଶ୍ଚନ୍ ଥାଏ କି ଦୁବାଇ ସୁନା ଆଉ ଇଣ୍ଡିଆ ସୁନା ଭିତରେ ଫରକ କ'ଣ, ଦୁବାଇର ରେଟ୍ ଆଉ ଇଣ୍ଡିଆର ରେଟ୍ ଭିତରେ ଫରକ କ'ଣ, ବହୁତ ଜଣ ମୋତେ ପଚାରନ୍ତି। ତ ଆଜି ସବୁ କ୍ୱେଶ୍ଚନ୍ର ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେବି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ପୁରା ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଇଠି ଅଛି ସୋରୁମ୍।
आंखें कहना चाहे मुझे लफ्ज तेरे जो कहना के तेरी बातें कहना चाहे मुझे हम तुम यूं ही संग चले। मेरे दिल के पन्नों पे बस तेरे ही नाम के लिख दूं इन हाथों से कुछ नगमे प्यार के। तेरी आंखें कहना चाहे मुझे लफ्ज तेरे जो कह ना सके। मेरे दिल के पन्नों पे बस तेरे ही नाम के लिख दो इन हाथों से कुछ नगमे प्यार के। तू जो मिला है जब से मैं दुनिया का ना रहा, बरसों से तरसे।
ଆଜି ନା ଭାଇ ବହୁତ ଖୁସି ଅଛନ୍ତି, କାରଣ ତାଙ୍କର ଚେନ୍ ଆଙ୍ଗୁଠି କିଣା ହେଇଗଲା। ସେ ବହୁତ ଖୁସି। ବହୁତ ଦିନ ପରେ ଆମେ ପୁଣି ଆସିକି ଆଜି ସୁନା କିଣିଲୁ। ତ ସେ ଦେଖନ୍ତୁ, ଏଇଟା ଆମର ମ୍ୟାରେଜର ରିଙ୍ଗ ଥିଲା, ତ ତାଙ୍କୁ ଏମିତି ହିଁ ପସନ୍ଦ, ପୁରା ରିଙ୍ଗ ଟାଇପ୍ର। ତ ମୁଁ ଏଥର ବି ଏମିତି ସିମ୍ପଲ୍ଟା ଆମେ କିଣିଛୁ, ପୁରା ସିମ୍ପଲ୍, କାହିଁକିନା ଭିତରେ ନା ପାଣି ଜମିଲେ ବହୁତ ଘା ଫା ହେଇକି ଚାନ୍ସ ଥାଏ। ତ ସେମିତି ସିମ୍ପଲ୍ ବାଲା କିଣିଲେ ବହୁତ ଭଲ। ଆଉ ଚେନ୍ଟା ଏମିତି ହିଁ ପୁରା ସିମ୍ପଲ୍ ଡିଜାଇନ୍। ଏଇଠି ରଖ, ଏଇଠି ରଖ। ତ ଏମିତି ଡିଜାଇନ୍ ତ ଦେଖିପାରୁଥିବେ ଦୁଇଟା ଯାକ। ତ ଚେନ୍ଟାର ଆମର ୱେଟ୍ ଅଛି 11 ଗ୍ରାମ 38। ଆଉ ରିଙ୍ଗଟା ଦେଖନ୍ତୁ, ଏମିତି ଦେଖାଯାଉଛି, ପୁରା ପ୍ଲେନ୍ ଅଛି। ଆଉ ରିଙ୍ଗଟାର ୱେଟ୍ ଅଛି 5
6.55।
6.55, ମାନେ 6 ଗ୍ରାମ କେତେ ଅଛି। ତ କେତେ କ'ଣ ରେଟ୍ ଆସୁଛି ମୁଁ ଆପଣମାନଙ୍କୁ କହୁଛି, କେମିତି କ'ଣ ମେକିଂ ଚାର୍ଜେସ୍ ନେଉଛନ୍ତି, କ'ଣ କରୁଛନ୍ତି।
6.5 ଗ୍ରାମ।
ତ ଚାଲନ୍ତୁ ପୁରା ଦେଖିବା ଆମେ। ତ ଏଇଠି ଆମର ଭାଇ ଅଛନ୍ତି, ପ୍ରବୀଣ ଭାଇ।
ଭାଇ ଆମର ପ୍ରବୀଣ ଭାଇ।
ସିଏ ଆମର ସବୁବେଳେ ଆମେ ଯେତେବେଳେ କିଣୁ ତାଙ୍କ ପାଖରୁ ହିଁ କିଣୁ ଆସିକି। ସେ ମାନେ ଭଲ ଆମକୁ। ଆଜିର କୋଉଟା ମାନେ 22 କ୍ୟାରେଟ୍ର ନା? ତ ଆମେ ଏଇଟା ଯେଉଁଟା କିଣିଛୁ ଏଇଟା 22 କ୍ୟାରେଟ୍ର ଅଛି। 22 କ୍ୟାରେଟ୍ ଆଜି 213 ଦିରାମ ଅଛି ଗୋଟେ ଗ୍ରାମକୁ। ତ କେତେ କ'ଣ ଆସୁଛି ମୁଁ ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପୁରା ଦେଖେଇଦେବି, ଆଉ ସାଇଡ଼୍ରେ ବି ଆପଣ ଦେଖିପାରୁଥିବେ କେତେ କ'ଣ ଅଛି। ତ ଦୋକାନର ଭ୍ୟୁ ଦେଖନ୍ତୁ।
ହିରୋଇନ।
ଏପଟେ ସବୁ ଇୟରିଙ୍ଗସ୍ ଗୁଡ଼ା ଅଛି।
अच्छा लग रहा ना, ठीक है, सही आ रहा है।
ଏପଟେ ସବୁ ସୁନାର ପାଉଁଜ। ଆମର ତ ଓଡ଼ିଶାରେ କେହି ସୁନାର ପାଉଁଜ ପିନ୍ଧନ୍ତିନି, କିନ୍ତୁ ଇଣ୍ଡିଆରେ କେରଳା ଏଇ ସାଇଡ଼୍ରେ ସବୁ ସୁନାର ପାଉଁଜ ପିନ୍ଧନ୍ତି। ତ ସେଥିପାଇଁ ସୁନାର ପାଉଁଜ ଗୁଡ଼ା ଅଛି। ଏଇଟା ଛୋଟ ଛୁଆଙ୍କ ପାଇଁ ପାଉଁଜ ଅଛି, ଦେଖିପାରୁଥିବେ ପାଉଁଜର ଘୁଙ୍ଗୁର ବି ଲାଗିଛି ସୁନାର ଏଇଟା। ତ ଏମିତି ହିଁ ଅଛି। ଆଉ ଏପଟେ ସବୁ ଇୟରିଙ୍ଗସ୍ ଅଛି, ମୁଁ ଆପଣମାନଙ୍କୁ ଜୁମ୍ କରିକି ଦେଖାଇ ଦେଉଛି। ଏପଟେ ପେଣ୍ଡି ଗୁଡ଼ା ଅଛି, ଆପଣ ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ପେଣ୍ଡି ଅଛି। ସବୁ ବଏଜଙ୍କ ରିଙ୍ଗସ୍ ଅଛି, ଆଉ ଗୋଟେ ଲେଡ଼ିଜ୍ ରିଙ୍ଗସ୍ ଡିଜାଇନ୍ ଦେଖିପାରିବେ। ଭାଇ ଆମର ଏଠି ବିଲ୍ ଫିଲ୍
नहीं, वो वाला हार दिया ना, ये पीछे वाला, ये वाला, हाँ।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ହାରଟା।
ପିନ୍ଧୁ, ଧରଲା ଧରଲା, ପୁରା ପେପର ପିନ୍ଧୁ।
ଆହା, ସାର୍ ସତରେ ଦିଅନ୍ତେ ମତେ ଏଇଟା କିଣିକି, ଖାଲି ପିନ୍ଧି ଦଉଛନ୍ତି। ଏଇଟା ହେଇଗଲା ନା? ସତରେ ସତରେ ଦେଲେ ଖୁସି ହୁଅନ୍ତି ନା ବହୁତ। ଏତେ ସୁନ୍ଦର ଲାଗୁଛି, ରୁହ ଟିକେ ଦେଖା, ପକେଇ ଦିଅ ଟିକେ। ହଁ, ଖାଲି ପିନ୍ଧି ଦେଇ ଖୋଲି ଦଉଛନ୍ତି। ଦେଖିଲ ନା? ବହୁତ ଇଏ ଦେଖ ଲକେଟ୍, ଆର ଗ୍ରାମ କେତେ ଅଛି ମୁଁ ଦେଖି ଆପଣମାନଙ୍କୁ କହୁଛି। 64 ଗ୍ରାମ ଅଛି ଏଇଟା। ଆଉ ଏଇଟା ଅଛି 58 ଗ୍ରାମ ଅଛି ଏଇଟା। ମୋତେ ଏଇଟାଠୁ ଏଇଟା ବହୁତ ଭଲ ଲାଗୁଛି, ଦେଖିପାରୁଥିବେ। ମୋତେ ଏଇ ଲକେଟ୍ ଡିଜାଇନଟା ବହୁତ ଭଲ ଲାଗୁଛି। ଏବେ ମୁଁ ଆପଣମାନଙ୍କୁ ଡାଇମଣ୍ଡର କିଛିଟା ନେକଲେସ୍ ଆଉ ଇୟରିଙ୍ଗସ୍ ଦେଖାଉଛି, ଦେଖନ୍ତୁ। କିନ୍ତୁ ବହୁ ଜଣଙ୍କର ଯେଉଁ କ୍ୱେଶ୍ଚନ୍ ରହୁଛି, ଇଣ୍ଡିଆ ସୁନା ଆଉ ଦୁବାଇ ସୁନା ଭିତରେ ଡିଫରେଣ୍ଟ କ'ଣ, ମାନେ ପଇସା କେତେ ବହୁତ କମ୍ ରହୁଛି ବୋଲି ଭାବୁଛନ୍ତି। ଆକ୍ଚୁଆଲି ସେମିତି କିଛି କମ୍ ନାହିଁ, ପୁରା ପାଖାପାଖି ସେମ୍ ଅଛି। ଆଗରୁ କମ୍ ରହୁଥିଲା, ବଟ୍ ଏବେ ତ ରେଟ୍ ସବୁଆଡ଼େ ସମାନ ହେଇଗଲାଣି। କିନ୍ତୁ ଡିଫରେଣ୍ଟ ଏଇଆ ଟିକେ ଏଠି କ୍ୱାଲିଟି ଆପଣଙ୍କୁ ଭଲ ମିଳିବ। ଏଇଟା ବହୁତ ଭଲ ଆଉ ଡିଜାଇନ୍ ବି ବହୁତ ଭଲ ମିଳେ, ସେତିକି ଡିଫରେଣ୍ଟ ଆପଣଙ୍କୁ ମିଳିବ। ସବୁଦିନ ପ୍ରାୟତଃ ସୁନାର ରେଟ୍ ଏପଟ ସେପଟ ହୁଏ, ମାନେ କିଛି ନହେଲେ ଧର ଆଜି 213 ଅଛି, କାଲିକି 216, କେଉଁଦିନ 220। ତ ସେଇଥିପାଇଁ ଆପଣଙ୍କର ଯାହା ହେଲେ 400 500 ଟଙ୍କା ହିସାବରେ ଦେଖିବାକୁ ଗଲେ ଏପଟ ସେପଟ ହେବ, ସେଇଟା ନର୍ମାଲ। ଆଉ ଏମିତି ବି ଆମର ପଇସାର ଭ୍ୟାଲୁ ବି ଏପଟ ସେପଟ ହୁଏ, ତ ସେଇ ହିସାବରେ। 158 ଗ୍ରାମ। ଏ ହାରଟାର ଡିଜାଇନ୍ ଦେଖନ୍ତୁ, ସାଇଡ଼୍ ଗୁଡ଼ା କେତେ ବହୁତ ବଢ଼ିଆ ବନିଛି, ମୋତେ ବଢ଼ିଆ ଲାଗିଲା, ସେଥିପାଇଁ ପିନ୍ଧିଲି। ଏଇଟା ପୁରା ବଡ଼ ବଡ଼ ଡାଇମଣ୍ଡ ଗୁଡ଼ା ଲାଗିଛି।
Okay, try, try.
ଇଏ ସେ ନିଜେ ଉଠାନ୍ତା ନା ତମକୁ ଉଠାନ୍ତୁ। ଦେଖ ଦେଖ ଦେଖ, ଚଢ଼ି ଯାଉଛି ଏବେ ସେ ନିଜେ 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 ଓହ୍ଲେଇ ପଡୁଛି। ସେ ମିରର ଆଉ ଗୋଟେ ପିକୁନ, ୱାନ୍ ମୋର୍ ପିକୁନ।
ଦେଖୁନୁ କଣ କରୁଛୁ ଗୋ ନିଏ?
ତ ଟୋଟାଲ ଉପରେ ମୁଦି ଆଉ ଚେନ୍ ରେଟ୍ ଆମକୁ ଆସିଲା 4200 ଦିରାମ, ଯେଉଁଟାକି ଆମର ଇଣ୍ଡିଆନ୍ ରୁପିଜ୍ରେ ହେବ 84,000। ଏଇଟା ଆମର ଭାଟ୍ ବି ପଡ଼ୁଛି 5%, ଆଉ ତାର ଗଢ଼ା ମଜୁରୀ ସବୁ ମିଶି ମୁଶାକି ଆମକୁ ଏତିକି ରେଟ୍ରେ ହିଁ ମିଳିଗଲା ଦୁଇଟା ଯାକ। ପିକୁନ ପୁରା ଖୁସି, ତାକୁ ଏଠି ବେଲୁନ ମିଳିଗଲା। ସବୁ ଛୁଆଙ୍କୁ ମିଳିଛି, ଆପଣମାନେ ଦେଖିବେ, ଛୁଆ ଆଇଲା ମାନେ ସମସ୍ତଙ୍କୁ ଗୋଟେ ବେଲୁନ ମିଳେ ଏଠି। ପିକୁନ, yes, which color balloon? Orange. Oh wow. Happy? Happy? Yes, very good. Wow. ତ କିଣାକିଣି ସରିଲା, ଭାଇ ପୁରା ଖୁସି। ଆଜି ତାଙ୍କର ଫାଇନାଲ ମନସ୍କାମନା ପୂର୍ଣ୍ଣ ହେଇଯାଇଛି, କିଭଳିଆ ଖୁସି ଦେଖ। ଓକେ ଫ୍ରେଣ୍ଡସ୍, ଆମେ ଚାଲୁ ଘରକୁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ, ଓକେ, ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ, କାରଣ ବହୁ ଜଣ ଏଇ ଭିଡ଼ିଓ ଖୋଜନ୍ତି, ବହୁ ଜଣ ବହୁତ ଭଲ ପାଆନ୍ତି। ମୋର ଆର ଭିଡ଼ିଓଟାକୁ, ମାନେ ଗୋଲ୍ଡ ସୁଟ୍ର ଭିଡ଼ିଓକୁ ବହୁ ଜଣ ଲାଇକ୍ କରିଥିଲେ, ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏଇ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିବେ। ଫ୍ରେଣ୍ଡସ୍, ତ ଏବେ ଆମେ ରାସ୍ତା ପାର ହେଉଛୁ। ଏଇଟା ରହିଲା ଦୋକାନ। ଯଦି ଆପଣ କିଣାକିଣି କରୁଛନ୍ତି ତ ସେମାନେ ପାର୍କିଂ ଫ୍ରି କରିଦିଅନ୍ତି। ମାନେ ଏଠି ପାର୍କିଂ 1 ଆୱାରକୁ 10 ଦିରାମ ନିଏ, ମାନେ 200 ଟଙ୍କା ଇଣ୍ଡିଆ ପଇସାରେ ଦେଖିବାକୁ ଗଲେ। କିନ୍ତୁ ଯଦି ଆପଣ କିଣାକିଣି କରୁଛନ୍ତି ଜିନିଷ, ତାହେଲେ ଏଇଟା ଆପଣଙ୍କର ଫ୍ରି ପଡ଼ିବ। ତ ଏବେ ଚାଲୁ ଆମେ ଘରକୁ। ଓକେ ଫ୍ରେଣ୍ଡସ୍, ରହିଲୁ, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।